रहना है तेरे दिल में।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହେଇ, ଇଏ ଆଗତରା ଦେଖେଇଦେଲାଣି।
Hello guys.
Hello.
Hello.
ତ ଆଜି ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛୁ। ବହୁତ ଦିନରୁ ଗୋଟେ ଜିନିଷ ପାଇଁ ୱେଟ୍ କରିଥିଲୁ, ସେଇଟା ଆସିଯାଇଛି। ଟଣା।
ଟଣ୍ଟା।
ଫ୍ରେଣ୍ଡସ୍, ଗୁଗୁଲ ଆଡସେନ୍ସରୁ ଏଇ ପିନ୍ଟା ଆସିବାକୁ 7 ଡେଜ୍ ନହେଲେ ମ୍ୟାକ୍ସିମମ୍ 10 ଡେଜ୍ ଲାଗେ, କିନ୍ତୁ କୋଭିଡ଼ ପାଇଁକା ଏକ୍ଜାକ୍ଟ ମୋତେ ୱାନ୍ ମନ୍ଥ ଲାଗିଲା ଆସିବାକୁ। ମୁଁ 28 ଲାଷ୍ଟ ମନ୍ଥ ମାନେ ଫର୍ମଟା ଫିଲ୍ଅପ୍ କରିଥିଲି। ଏବେ ଦେଖନ୍ତୁ, ଆଜି ଦେଖନ୍ତୁ, ଆଜିକା ଡେଟ୍ରେ ଆସିଛି। ଆଉ ଅଭିଷେକ କହୁଛନ୍ତି କି ବହୁତ ବଡ଼ ତୋର ଗୋଟେ ଜିନିଷ ଆସିଛି ୟୁଟ୍ୟୁବରୁ, ଆଉ ଆକୁ ପୁରା ଠାକୁର ଘରେ ରଖି ପୂଜା କରିକି ତାପରେ ଓପେନ୍ କରିବୁ। ତ ତାଙ୍କୁ ମୁଁ ୱେଟ୍ କରିଛି, ସେ କେତେବେଳେ ଆସିଲେ ମୁଁ ଖୋଲିବି। ଆଉ ଯଦି ତାଙ୍କର ବେଶୀ ଡେରି ହେବ, ମୁଁ ଓପେନ୍ କରିଦେବି ଭାବୁଛି, କାହିଁକିନା ଆଜି ମଣ୍ଡେଟା ଭଲ ଦିନଟା, ତ ଆଜି ତାକୁ ଟିକେ ଫିଲ୍ କରିଦେବା। ଆଉ ବହୁତ ଜଲ୍ଦି ମୋର ୟୁଟ୍ୟୁବରୁ ଯଦି ଟଙ୍କା ଆସେ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଗୋଟେ ନିଜର ଫାଷ୍ଟ ଗୋଟେ ଇନକମ୍ ସମସ୍ତଙ୍କୁ ହିଁ ବହୁତ ସ୍ପେସିଆଲ୍ ଥାଏ। ମୋର ଫାଷ୍ଟ ଇନକମ୍ ହେଇଥିଲା ମୁଁ ଯେବେ ନବୋଦୟରେ ଜବ୍ କରୁଥିଲି, ଜେଏନ୍ବି ଜବାହର ନବୋଦୟ ବିଦ୍ୟାଳୟରେ। ଆଉ ଏବେ ମୋର ସେକେଣ୍ଡ ପେମେଣ୍ଟ ଆସିବ ୟୁଟ୍ୟୁବରୁ। ଆଉ ଏଇ ପଛରେ ଆପଣମାନଙ୍କର ବହୁତ ସହଯୋଗ ଅଛି, ଗୋଟେ ଗୋଟେ ସବସ୍କ୍ରାଇବରଙ୍କର ଆଉ ଯେଉଁମାନେ ଭିଉଅର୍ସଙ୍କର। ଆଉ ଆପଣମାନଙ୍କ ସପୋର୍ଟ ବିନା ହିଁ ୟୁଟ୍ୟୁବରେ ଆକ୍ଚୁଆଲି କିଛି ହିଁ ମିଳିବନି, କାହିଁକିନା ଜଣେ ଯଦି ଭିଡ଼ିଓ ବନେଇବ, ଲୋକମାନେ ଦେଖିବେନି, ଲାଇକ୍ କମେଣ୍ଟ ଦେବେନି, ସବସ୍କ୍ରାଇବ୍ କରିବେନି, ତାହେଲେ କିଛି ବି ଆସିବନି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଏବେ 6ଟା ବାଜିଗଲା, ଟିକେ ଲାଇଭ୍ ଆସିବି, ଲାଇଭ୍ରେ ଏଇଟା ଓପେନ୍ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ବାଏ ବାଏ। ଆଜି ମୁଁ ବନେଇବି ଛେନା ମାଲପୁଆ। ଆଉ ଛେନା ମାଲପୁଆ ପାଇଁକା ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ଛେନା ମାଲପୁଆ ପାଇଁକା ଆମକୁ ଫାଷ୍ଟ ଦରକାର ଏଇଠି କ୍ଷୀର। ମୁଁ ଏଇଠି ଫୁଟା କ୍ଷୀର ନେଇଛି। ଆଉ ଏଇଠି ହୋମମେଡ଼୍ ଛେନା, ଘରେ ଆମେ ଯେମିତି ଛେନା ବନଉ। ଆଉ ଏଇଠି ନେଇଛି ମଇଦା। ଆଉ ଏଇଠି ମୁଁ ମିଲ୍କି ମେଟ୍ ନେଇଛି, ଆପଣମାନେ କେଉଁ ବି ମିଠାଇ ମେଟ୍ ନେଇପାରିବେ। ଆଉ ଏଇଠି ଚିନି ନେଇଛି, ଆଉ ପାନ ମଧୁରୀ ନେଇଛି, ଇନୋର ଫ୍ରୁଟ୍ ସଲ୍ଟ ନେଇଛି, ଏଇଟା ଆରାମସେ ମାର୍କେଟରେ ମିଳିଯାଉଛି। ଆଉ ନେଇଛି ବାନାନା, ଆଉ ଏଇଠି ନେଇଛି ଗୁଜୁରାତି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏବେ ଚିନି ଶିରା ବନେଇବି। ଆଉ ଚିନି ଶିରା ପାଇଁକା ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଚିନି ନେଇଛି, ଆଉ ସେଇଥିରେ ମୁଁ ଡବଲ୍ ପାଣି ଦେବି, ସରି, ଗୋଟେ କପ୍ ନେଇଛି। ତ ଏଠି ମୁଁ 2 କପ୍ ପାଣି ଦେଲି, ଆଉ ତାକୁ ଆମେ ଶିରା କରିବା। ଏଇଠି ଦେଖନ୍ତୁ, ମୋର ଚିନି ଶିରାଟା ଫୁଟିଲାଣି। ସେଇଥିରେ ମୁଁ ପକାଇଦେବି 2ଟା ଗୁଜୁରାତି ଆଉ କେଶର ଟିକେ। କେଶରଟା ଟୋଟାଲି ଅପସନାଲ୍। ଆଉ ଆମେ ଶିରା ହେବା ପାଇଁକା କିଛି ସମୟ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମାଲପୁଆ ବନେଇବା ପାଇଁକା ବ୍ୟାଟରଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇଠି ପାଚିଲା କଦଳୀ ନେଇଛି। ଆଉ ମାଲପୁଆରେ ଟିକେ କଦଳୀ ପଡ଼ିଲେ ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ମାଲପୁଆରେ କଦଳୀ ପସନ୍ଦ ନୁହଁ, ତାହେଲେ ଆପଣମାନେ କଦଳୀକୁ ସ୍କିପ୍ କରିପାରିବେ। ତାକୁ ଆମେ ଏବେ ଟିକେ ଚକଟି ଦେବା। ଏଇଥିରେ ଏବେ ମୁଁ ପକେଇବି କ୍ଷୀର, ଛେନା। ଛେନାଟା ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଖାଲି ମାଲପୁଆ ଟ୍ରାଏ କରିଥିବେ, ମୁଁ ଭାବୁଛି ଛେନା ମାଲପୁଆ ବହୁତ କମ୍ ଟ୍ରାଏ କରିଥିବେ। ଏମିତି ଥରେ ଛେନା ମାଲପୁଆ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ।
ଆଉ ଏଇଠି ପାନ ମଧୁରୀ, ଏଇଠି କଣ୍ଡେନ୍ସ ମିଲ୍କ, ଏବେ ଆମେ ଏଥିରେ ପକାଇବା ମଇଦା। ଟିକେ ଏମିତି ଆପଣମାନେ ବହଳିଆ ବ୍ୟାଟର କରିବେ। ଆଉ ଦେଖିକି ଆପଣମାନେ କ୍ଷୀର ଦେବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଗୋଟେ ସ୍ମୁଥ୍ ବ୍ୟାଟର ଆମେ ବନେଇବା। ଆଉ ଏଇଠି ଦେଖୁଛନ୍ତି ଯେଉଁ ଇନୋର ଫ୍ରୁଟ୍ ସଲ୍ଟ, ଏଇଟା ଆପଣମାନେ ଲାଷ୍ଟକୁ ହିଁ ପକାଇବେ, ଯେତେବେଳେ ଆପଣ ବନେଇବେ ସେତେବେଳେ ହିଁ ପକାଇବେ। ଆଉ ଆକୁ ପକାଇକି ବେଶୀ ସମୟ ରଖିବେ ନାହିଁ। ତ ଆପଣମାନେ ଏଇଥିରେ ଗୁଜୁରାତି ଗୁଣ୍ଡ ପକାଇ ପାରନ୍ତି। ମୁଁ ଶିରା କଲାବେଳେ ଗୁଜୁରାତି ପକାଇଛି, ତ ଆପଣମାନେ ଚାହିଁଲେ ଗୁଜୁରାତିକୁ ଗୁଣ୍ଡ କରି ଗୁଜୁରାତି ପାଉଡ଼ର ଆ ଦେହରେ ପକାଇ ପାରିବେ। ତ ଆମର ବ୍ୟାଟର ରେଡ଼ି। ଚାଲନ୍ତୁ ଆମେ ଅଏଲ୍ ଗରମ କରିବା ଡିପ୍ ଫ୍ରାଏ କରିବା ପାଇଁକା। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଯାଇଛି। ଆଉ ମୁଁ ଏଇଠି ଏମିତି ନନଷ୍ଟିକ୍ର ଗୋଟେ ଚଉଡ଼ା ବାଲା ପ୍ୟାନ୍ ନେଇଛି। ଚଉଡ଼ା ବାଲା ପ୍ୟାନ୍ ନେଲେ ମାଲପୁଆର ସେପ୍ଟା ବହୁତ ହି ବଢ଼ିଆ ଆସେ ଗାଢ଼ୁଆ କରେଇ ଅପେକ୍ଷା। ଆପଣ ଯଦି ଏମିତି ଦୁଇଟା ପିଠା ଖଡ଼ିକା ସାହାଯ୍ୟରେ ଓଲଟେଇବେ, ତାହେଲେ ଆପଣମାନଙ୍କୁ ଇଜି ହେବ ଓଲଟେଇବାକୁ। ଏଇ ଯେଉଁ ବ୍ୟାଟର ଆପଣ ରେଡ଼ି କଲେ, ତାକୁ ଆପଣମାନେ ଏଇ ଯେଉଁ ଡିପ୍ ଫ୍ରାଏ କଲେ, ତାକୁ ଖାଲି ବି ଆପଣମାନେ ଖାଇପାରିବେ ୱିଦାଉଟ୍ ଚିନି ଶିରାରେ ପକେଇକି, କାହିଁକିନା ଆ ଦେହରେ ଆମେ କଣ୍ଡେନ୍ସ ମିଲ୍କ ପକେଇଛୁ ଆଉ ରାଇପ୍ ବାନାନା ପକେଇଛୁ। ସେମିତିରେ ବି ମିଠା ମିଠା ଲାଗିବ। ବହୁତ ଜଣ ଚିନି ଶିରାରେ ବେଶୀ ମିଠା ଭଲ ପାଆନ୍ତିନି, କିନ୍ତୁ ମାଲପୁଆଟା ଚିନି ଶିରାରେ ପକେଇକି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଦୁଇଟା ଆପଣମାନଙ୍କୁ ମୁଁ ଚଏସ୍ ଦେଲି, ଆପଣମାନଙ୍କର ଇଚ୍ଛା ଯେମିତି ଆପଣମାନେ ଖାଇପାରିବେ। ତାକୁ ମୁଁ ଦେଖନ୍ତୁ ଏମିତି ଭଲ ଭାବରେ ପ୍ରେସ୍ କରିବି। ଯେତେ ପ୍ରେସ୍ କରିବେ, ମୁଁ ଗ୍ୟାସ୍ଟାକୁ ସ୍ଲୋ କରିଦେଉଛି, ତାର ଏକ୍ସେସ୍ ଅଏଲ୍ ସବୁ ବାହାରିଯିବ ଆଉ ଗୋଟେ ବଢ଼ିଆ ସେପ୍ ଗୋଟେ ମିଳିବ। ତ ଆଗରୁ ଏଇଠି ଦେଖନ୍ତୁ, ମୁଁ ଚିନି ଶିରା କରିକି ରଖିଛି ଆଉ ତାକୁ କଭର୍ କରିଦେଇଥିଲି। ସେଇଥିରେ ଏବେ ଆମେ ପକେଇବା। ସେମ୍ ପ୍ରୋସେସ୍ରେ ସବୁତକ ମାଲପୁଆ କରିସାରିଲା ପରେ ଏମିତି ସୁଗାର ସିରପ୍ରେ ପକାଇବେ। ଆଉ ବେଶୀ ସମୟ ଆପଣମାନେ ଚିନି ଶିରାରେ ପକାଇବେନି, ନହେଲେ ପୁରା ସଫ୍ଟ ହେଇଯିବ ଆଉ ବେଶୀ ମିଠା ଲାଗିବ। ଜଷ୍ଟ ଟିକେ ସମୟ ମିକ୍ସ କଲା ପରେ ତାକୁ କାଢ଼ିଦେବେ ଆଉ ଆପଣମାନେ ଦେଖିବେ ପୁରା କ୍ରିସ୍ପି ଲାଗିବ ଆଉ ବହୁତ ହି ୟମି ଲାଗିବ। ଫ୍ରେଣ୍ଡସ୍, ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ସବୁ ପର୍ବପର୍ବାଣୀରେ ଆପଣମାନେ ବନେଇକି ୟାକୁ ଖାଇପାରିବେ ଆଉ ଭୋଗ ଲଗେଇ ପାରିବେ।
ନା ବାଲେଲା। ନା ନା ବାଲେଇନି।
ଫ୍ରେଣ୍ଡସ୍, ଏବେ ତ ଲାଇଭ୍ରେ ଓପେନ୍ କଲି ଆଉ ଦେଖନ୍ତୁ, ଏମିତି ଆ ଭିତରେ ଗୋଟେ 6 ଡିଜିଟ୍ର ନମ୍ବର ରହୁଛି ଆଉ ଏଇଠି ଷ୍ଟେପ୍ସ ଦେଇଛି। ତାକୁ ଫିଲ୍ କଲା ପରେ ଆଡ଼୍ ହେବ ଆକାଉଣ୍ଟରେ ଡଲାର। ତ ଠିକ୍ ଅଛି, 1 ଆୱାରର ଲାଇଭ୍ ହେଇଗଲା। ଏବେ ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ ଆଉ ଏଇ ଗୁଡ଼୍ ନ୍ୟୁଜ୍ ପଛରେ ଆପଣ ସମସ୍ତଙ୍କର ହିଁ କ୍ରେଡ଼ିଟ୍। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye, take care, stay healthy, stay fit, stay home. Catty, Catty, Catty.
Catty.
ଏ କ୍ୟାଟି ବେବିକୁ ଦେଖିବା।
ଆ।
କ୍ୟାଟିର ପୁଣି ତିନିଟା ବେବି ଦେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ ତ ଜାଣିଥିବେ ଯେ ଆମର ଗୋଟେ କ୍ୟୁଟ୍ ବିଲେଇ ଅଛି।
ସବୁ ଦେଖନ୍ତୁ କ୍ୟାଟି।
ହଁ, କ୍ୟାଟିକୁ ଦେଖନ୍ତୁ। ଏଇ କ୍ୟାଟୁ।
କାଲି ଡଟର୍ସ ଡେ ଥିଲା। ସେଇଥିପାଇଁ ଇଏ ଆମ ହ୍ୟାପି ଡଟର୍ସ ଡେ।
ତ ଓ ମା, ସେ ଏଇ ଗୋଟେ ଫଟୋ ଉଠେଇ ଆଣ, ଆଣ, କ୍ୟାଟିକୁ ଆଣ।
କ୍ୟାଟି।
ହଁ।
କ୍ୟାଟି, ଆ ଦେଖ କ୍ୟାଟି।
ଓମ୍, ଟିକେ ଉପରକୁ, ଉପରକୁ। ହଁ, କ୍ୟାଟି ଆନା। କ୍ୟାଟିର ବେବିକୁ ମୁଁ ଭିଡ଼ିଓ କରିଦେଇଛି, ତାକୁ ଦେଖେଇଦେବି। ହଁ, ତ ତାର ତିନିଟା ଛୁଆ ଦେଇଛି ଆଉ ହ୍ୱାଇଟଟା ମୋର ଫେଭରେଟ୍, ସୁଇଟି ନା। ବାଏ ବାଏ।
ସେ ଆଉ ଦୁଇଟାକୁ ନେଇ ଆସିବି ଏକାଥରେ ତିନି ଚାରି ଫଟୋ, ପୁରା ସୁଗ୍ରୁ ଫ୍ୟାମିଲି ଫଟୋ ଉଠେଇବୁ। ହଁ, ତାପରେ ନେଇ ସବୁ ଛାଡ଼ିଦେବି।
ହେ ନା ନା, ଏ ଦି ଜଣ ଭଲ ଲାଗୁଛନ୍ତି।
ଏ ସେଇଟା ବଢ଼ିଆ ଅଛି, ର ଆଣୁଛି, ର ର, ମୁଁ ଆଣୁଛି ର, ଆଉ ଦୁଇଟା ଆଣୁଛି ର। ଏଇଟା ବେଟା। ମୋର ଫେଭରେଟ୍ ହେଲା ଏଇଟା। ଏଇଟା ବଢ଼ିଆ, ତା ପ୍ରିଣ୍ଟ ଡିଜାଇନଟା ମସ୍ତ ହେଇଛି ଏରା।
ଓମ୍, ବସୁନୁ ସେଠି, ବସୁନୁ।
ଏମିତି।
ହୁଁ।